ମାହିଙ୍କ କଥା ମନେ ପକାଇଦେଲେ ରିଶଭ ପନ୍ଥ। ଚଷମା ଲଗାଇ ୱିକେଟ ପଛରେ ବନିଲେ ଗୁଣ୍ଡା। ଆଖି ପିଛୁଳାକେ କଲେ ବ୍ୟାଟରଙ୍କୁ ଷ୍ଟମ୍ପିଂ। ମହେନ୍ଦ୍ର ସିଂହ ଏକ ଏପରି ନାମ, ଯାହାକୁ କ୍ରିକେଟ୍ ପ୍ରଶଂସକ ବ୍ୟାଟିଂ ଏବଂ ୱିକେଟ୍ କିପିଂ ପାଇଁ ଯୁଗ ଯୁଗ ଧରି ମନେ ପକାଇବେ। ମାହି ଭାରତକୁ ଅନେକ ମ୍ୟାଚ୍ ୱିକେଟ ପଛରୁ ବିରୋଧୀ ବ୍ୟାଟ୍ସମ୍ୟାନଙ୍କୁ ଦ୍ରୁତ ଷ୍ଟମ୍ପିଂ କରି ଜିତାଇଥିଲେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଦବାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମହେନ୍ଦ୍ର ସିଂହ ଏକ ଏପରି ନାମ, ଯାହାକୁ ସମସ୍ତ କ୍ରିକେଟ୍ ପ୍ରଶଂସକ ବ୍ୟାଟିଂ ଏବଂ ୱିକେଟ୍ କିପିଂ ପାଇଁ ଯୁଗ ଯୁଗ ଧରି ମନେ ପକାଇବେ। ମାହି ଭାରତକୁ ଅନେକ ମ୍ୟାଚ୍ ୱିକେଟ୍ ପଛରୁ ବିରୋଧୀ ବ୍ୟାଟ୍ସମ୍ୟାନଙ୍କୁ ଦ୍ରୁତ ଷ୍ଟମ୍ପିଂ କରି ଜିତାଇଥିଲେ। ବର୍ତ୍ତମାନ ପନ୍ଥ ମଧ୍ୟ ସମାନ କାର୍ଯ୍ୟ କରିଛନ୍ତି। ରିଷଭ ପନ୍ଥ ଭାରତ ବାଂଲାଦେଶ ଟେଷ୍ଟରେ ଦ୍ରୁତ ଷ୍ଟମ୍ପିଂ କରି ପୁଣି ଥରେ ଧୋନୀଙ୍କ କଥା ମନେ ପକାଇ ଦେଇଛନ୍ତି। ସେକେଣ୍ଡରେ ଉଡ଼ିଲା ବେଲ୍। ଏହି ଘଟଣା ଆୟୋଜକ ଦଳ ବ୍ୟାଟିଂ କରିବା ବେଳେ 88ତମ ଓଭରରେ ଦେଖିବାକୁ ମିଳିଥିଲା। ନୁରୁଲ ହାସନ ବ୍ୟାଟିଂ କରୁଥିଲେ ଏବଂ ଅକ୍ସର ପଟେଲ ବୋଲିଂ କରୁଥିଲେ। ଏଥିରେ ଅକ୍ସର ଶେଷ ବଲରେ ବ୍ୟାଟ୍ସମ୍ୟାନଙ୍କୁ ଫସାଇ ଦେଇଥିଲେ। ବଲ୍ ଦ୍ରୁତ ଗତିରେ ପିଚ୍ ହୋଇ ନୁରୁଲଙ୍କ ବ୍ୟାଟ୍ରେ ନ ବାଜି ରିଷଭ ପନ୍ଥଙ୍କ ହାତକୁ ଗଲା। ରିଷଭ ପନ୍ଥ ଆଖି ପିଛୁଳାକେ ବେଲ୍ ଷ୍ଟମ୍ପରୁ ତଳକୁ ଖସାଇ ଦେଇଥିଲେ। ନୁରୁଲ ହାସନ କ୍ରିଜ୍ ବାହାରେ ଥିଲେ ମଧ୍ୟ ପନ୍ଥ ତାଙ୍କୁ ସୁଯୋଗ ଦେଇନଥିଲେ ଏବଂ ସେ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଫିଟନେସ୍ ପାଇଁ ଟ୍ରୋଲ୍ କରାଯାଉଛି ପନ୍ଥଙ୍କୁ। କହି ରଖୁଛୁ ଯେ ରିଷଭ ପନ୍ଥଙ୍କୁ ତାଙ୍କ ଫିଟନେସ୍ ପାଇଁ ଟ୍ରୋଲ୍ କରାଯାଇଛି ସୋସିଆଲ ମିଡ଼ିଆରେ। ହ୍ୱାଇଟ୍ ବଲ୍ରେ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ କ୍ରିକେଟ୍ ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରିଛନ୍ତି। ନିକଟରେ ପାକିସ୍ତାନର ପୂର୍ବତନ ଖେଳାଳି ଶୋଏବ ଅଖ୍ତର ପନ୍ଥଙ୍କୁ ମୋଟା ବୋଲି କହିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କ ଫିଟନେସ୍କୁ ନେଇ ମଧ୍ୟ ପରିହାସ କରାଯାଇଛି। କିନ୍ତୁ ପନ୍ଥ ନିଜେ ଦମଦାର ପ୍ରଦର୍ଶନ କରି ସମସ୍ତ ବିରୋଧୀଙ୍କ ମୁହଁ ବନ୍ଦ କରି ରଖିଛନ୍ତି। ଯଦି ରିଷଭ ପନ୍ଥଙ୍କ ଷ୍ଟମ୍ପିଂ ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ନିଶ୍ଚିତ ରୂପେ ଦବାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ।